ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା। ତ ଜଣାଇ ରହିଛି ଆପଣଙ୍କର OHPC various training post recruitment 2023, ଅର୍ଥାତ୍ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ ତରଫରୁ ରହିଛି। ତ ଦେଖନ୍ତୁ, ସେ 50ଟି ଭେକେନ୍ସି ଆସିଛି ଆପଣଙ୍କର। ତ ଭେରାଇଟି ଭେରାଇଟି ପୋଷ୍ଟରେ ଅଛି। ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆମେ ଡିଟେଲ୍ସ କ'ଣ ଜାଣିବା? ଡିଟେଲ୍ସ ଆପଣଙ୍କର ଯେଉଁ OHPC training recruitment 2023ର ଓଭରଭ୍ୟୁ ଜାଣିବା, ଭେକେନ୍ସି ଡିଟେଲ୍ସ ଜାଣିବା, ଆମେ କେତୋଟି କ'ଣ ଭେକେନ୍ସି ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିବା, କେବେ କ'ଣ ଆପଣ ଆପ୍ଲାଏ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅବସ୍ଥା ଅଛି, ଏଜ୍ ଲିମିଟ୍ କ'ଣ ରହିବ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ, ପେମେଣ୍ଟ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ହେବ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜାଣିବା, ଆପ୍ଲାଏ କେମିତି ଆପଣ କରିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିବି। ତ ପ୍ରକୃତରେ ମ୍ୟାକ୍ସିମମ୍ ସମୟରେ ଆମର ପ୍ରଶ୍ନ ଆସେ ଯେ ଯେଉଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଦିଆଯାଉଛି, ଅର୍ଥାତ୍ ମୁଁ ବି ଦେଉଛି ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ ସମୟରେ ଏହା ବି ଅନୁଭବ ହୁଏ ଯେ ଏଇଟା ଫେକ୍ ବୋଲି। ତ ପ୍ରକୃତରେ ଫେକ୍ ନୁହେଁ। ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଦେଖେଇଦେବି ଏବଂ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ତରଫରୁ ତା'ର ଯେଉଁ ନୋଟିଫିକେସନ୍ଟା ରହିଛି ଅରିଜିନାଲ୍, ସେଟା ଡାଉନଲୋଡ଼ ମଧ୍ୟ କରିପାରିବେ, ନୋ ଡାଉଟ୍। ଓକେ, ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯଦି ପ୍ରଥମ ଚ୍ୟାନେଲ୍ କରି ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏମିତିକି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଓଡ଼ିଶାରେ ସମସ୍ତ ପିଲା ପାଖରେ ପହଞ୍ଚିବାର ମଧ୍ୟ ସମ୍ଭାବନା ଅଧିକରୁ ଅଧିକ ରହିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆଗେଇ ଯିବା, କ'ଣ ରହିଛି ସେ ବିଷୟରେ ଜାଣିବା ଏବଂ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଏବଂ ମୁଁ ଯେଉଁଗୁଡ଼ା ବି ତଥ୍ୟ ଆପଣଙ୍କୁ କହିଲି, ଟୋଟାଲ୍ ଆପଣ ପାଇପାରିବେ, ନୋ ଡାଉଟ୍। ଓକେ, ତ ଯେଉଁ PDF ଫର୍ମାଟ୍ଟା ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ସେ PDF format ବି ପାଇବାକୁ ଚାହୁଁଥିଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବେ, ଏଇ PDF format ପାଇପାରିବେ। ତା ସହିତ ଅରିଜିନାଲ୍ ଯେଉଁ PDF ଫର୍ମାଟ୍ଟା ତ ଆପଣଙ୍କୁ ମୁଁ ଦେଖେଇବି କେମିତି ଆପଣ ଡାଉନଲୋଡ଼ ମାରିବେ ଅଫିସିଆଲ୍ ସାଇଟ୍ରୁ, ମୁଁ ଆପଣଙ୍କୁ ସେଇଟା ଦେଖେଇବି ଏବଂ କେମିତି ଆପଣ ଆପ୍ଲାଏ କରିବେ, ସବୁ କିଛି ଆପଣଙ୍କୁ ଦେଖେଇବି। ଠିକ୍ ଅଛି ନା? ଚାଲନ୍ତୁ, ତ ନେକ୍ସଟ ଦେଖନ୍ତୁ, OHPC training recruitment 2023ର ଓଭରଭ୍ୟୁ ରହିଛି। ତ ହାୟାରିଂ କରୁଛି ଆପଣଙ୍କର ଯେଉଁ OHPC, ଯେଉଁଟାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ରହିଛି। ଜବ୍ ରୋଲ୍ ରହିଛି, ଭେରିୟସ୍ ଟ୍ରେନିଂ ପୋଷ୍ଟ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଅଗଷ୍ଟ 17ରୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ ରହିଛି ଆପଣଙ୍କର 14 ସେପ୍ଟେମ୍ବର। ଜବ୍ କ୍ୟାଟାଗୋରୀ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ସେ 50ଟି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି, ଅନଲାଇନ୍ ମୋଡ଼୍ରେ ହେବ। ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶାରେ ରହିବ। ଅଫିସିଆଲ୍ ସାଇଟ୍ ଦେଖନ୍ତୁ, ଯେଉଁ ଲେଖା ହେଇଛି ohpcltd.comରେ ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଏବଂ ମୁଁ ଆପଣଙ୍କୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି, ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଓକେ, ଚାଲନ୍ତୁ, ତ ଭେକେନ୍ସିଟା ଦେଖନ୍ତୁ। According to the official notification, the OHPC organization has announced 150 various training post for aspirant under the Government of Odisha. Okay, ତ ସେ 50ଟି ଭେକେନ୍ସି ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଅଛି। ଠିକ୍ ଅଛି ନା? ଚାଲନ୍ତୁ, ତ ଇଲେକ୍ଟ୍ରିକାଲ ପାଇଁ ଭେକେନ୍ସି ଆପଣଙ୍କର 81ଟି ରହିଛି, ମେକାନିକାଲରେ 39, 39 ରହିଛି, ୱେଲ୍ଡର ପାଇଁ ଆପଣଙ୍କର ତିନିଟି ରହିଛି, କ୍ରେନ୍ ଅପରେଟର ପାଇଁ ଆଠଟି ରହିଛି, ୱାୟାରମ୍ୟାନ୍ ପାଇଁ ନଅଟି ରହିଛି, ଷ୍ଟୋର କିପର ରହିଛି 10ଟି। ତ ସିମ୍ପଲି ଯଦି ଆପଣ 10th pass out କରିଛନ୍ତି ମଧ୍ୟ ଆପଣ ଏ ଜବ୍ ପାଇଁ ଆପ୍ଲିକେବଲ୍ ହେବେ ଏବଂ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ଚାଲନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଦେଖିବା, ଦେଖାଉଛି ଆପଣଙ୍କୁ। ଓକେ, ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣ ଯେମିତି କହିଥିଲି 17 ଅଗଷ୍ଟରୁ। ଠିକ୍ ଅଛି, 23 ଅଲରେଡ଼ି ଆମର ଷ୍ଟାର୍ଟ ହେଇଯାଇଛି already. Last date online application ରହିଛି 14 September. Last date for payment ରହିଛି ଆପଣଙ୍କର ସେପ୍ଟେମ୍ବର 14। Tentative date of examination ରହିଛି ଅକ୍ଟୋବର ଆଉ ନଭେମ୍ବରରେ ହେବାର ସମ୍ଭାବନା ଅଛି। Not real, କିନ୍ତୁ ଆପଣଙ୍କ ଅଫିସିଆଲ୍ ଅପଡ଼େଟ୍ ଆସିବ, ସେଥିରେ ଆମକୁ ପ୍ରୋଭାଇଡ଼ କରିଦିଆଯିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣ ତଥ୍ୟ ପାଇବାକୁ ଲାଗିବ। ଠିକ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଇଲେକ୍ଟ୍ରିକାଲ ଆପଣଙ୍କର ପାଇଁ ଯେଉଁ ପୋଷ୍ଟ ରହିଛି, ଇଲେକ୍ଟ୍ରିକାଲ ଥିଲା, ସେ ପାଇଁ ଆପଣଙ୍କ 10th ଦରକାର, ତା ସହିତ ITI କରିଥିଲେ ଇଲେକ୍ଟ୍ରିକାଲରେ ସେ ଆପ୍ଲାଏ କରିପାରିବେ। And candidate must participate in the National Apprenticeship Certificate in Electrical Trade from NCVT. Okay, mechanical post ପାଇଁ 10th with ITI in fitter and the candidate must participated in the National Apprentice Certificate in Mechanical or Fitter Trade from NCVT. Welder ପାଇଁ ରହିଛି ଦେଖନ୍ତୁ, ITI ରହିଛି, ତା ସହିତ ସେଇ NCVT ଦରକାର। କ୍ରେନ୍ ଅପରେଟର ପାଇଁ 10th with minimum 5 years experience as a crane operator. Crane operator ପାଇଁ 5 ବର୍ଷର ଏକ୍ସପିରିଏନ୍ସ ମାଗିଛି ଆପଣଙ୍କୁ। Okay, handling a minimum 100 tons of load. Okay, wireman ପାଇଁ ଦେଖନ୍ତୁ, ସିମ୍ପଲି ଆପଣଙ୍କ ମେଟ୍ରିକୁଲେସନ୍ ରହିଛି, ଦେଖିପାରୁଥିବେ। ଷ୍ଟୋର କିପର ପାଇଁ ଆପଣଙ୍କୁ ରହିଛି ଦେଖନ୍ତୁ, graduate in commerce with a one year diploma in computer application. ଠିକ୍ ଅଛି, ଷ୍ଟୋର କିପର ପାଇଁ ଗ୍ରାଜୁଏଟ୍, ତା ସହିତ one year diploma in computer application ଆବଶ୍ୟକତା ଅଛି। ଠିକ୍ ଅଛି, ତ ଚାଲନ୍ତୁ, ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣଙ୍କର 18ରୁ 38 ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରିବେ। Age relaxation for OHPC requirement ଦେଖନ୍ତୁ, କାଟାଗୋରୀ ରହିଛି ଆପଣଙ୍କ SC, ST, women candidate ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ, OBC ପାଇଁ 3 ବର୍ଷ, PWD general ପାଇଁ 10 ବର୍ଷ। PWD means physical handicap, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ବଗେରା ପାଇଁ, ଠିକ୍ ଅଛି। ସେମିତି ଜେନେରାଲ ପାଇଁ ଆପଣ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC ST ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଜେନେରାଲ OBC ପାଇଁ 500 ଟଙ୍କା ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ରିଫଣ୍ଡ ହେବ ନାହିଁ, ୱାନ୍ ଟାଇମ୍ ପେମେଣ୍ଟ, ଠିକ୍ ଅଛି। SC ST ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ଆପଣଙ୍କ ମୋଡ଼୍ ରହିବ online mode. Selection procedure written test ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ ଏବଂ ଟ୍ରେଡ୍ ଟେଷ୍ଟ ହେବ, ଠିକ୍ ଅଛି। ଲେଖା ରିଟିନ୍ ଟେଷ୍ଟ ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ଚାଲିବ, ତାପରେ ଟ୍ରେଡ୍ ଟେଷ୍ଟ ହେବ, ଠିକ୍ ଅଛି। ତ ଆପ୍ଲାଏ ପ୍ରୋସିଡ଼ିୟର ଦେଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯେଉଁଟାକି ମୁଁ କହୁଥିଲି, the candidate must register କରିବେ ପ୍ରଥମେ ସେଠି। ତ କେଉଁଠି ରେଜିଷ୍ଟର କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଯାଇକି ସେଠି ଦେଖେଇବି, ଠିକ୍ ଅଛି। After the registration process is successful, note down the registration number. Registration success ହେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ ଏବଂ ପାସୱାର୍ଡ଼ଟାକୁ ଲେଖି ରଖିବେ। ଦେନ୍ ଲଗ୍ଇନ୍ ଟୁ ଆପ୍ଲାଏ, ତାପରେ ପୁଣି ଲଗ୍ଇନ୍ କରିବେ, ତାପରେ ସେଥିରେ ଆପ୍ଲାଏ କରିବେ, ଠିକ୍ ଅଛି। Fill out the online application form the correct information, otherwise your application will be rejected, okay. Correct information ସେଠି ପ୍ରୋଭାଇଡ଼ କରିବେ, ନହେଲେ ଆପ୍ଲିକେସନ୍ ରିଜେକ୍ଟ ହେବାର ସମ୍ଭାବନା ଅଧିକରୁ ଅଧିକ ଅଛି। Then upload the required scan documents. ତାପରେ ଯେଉଁଟାକି ଡକ୍ୟୁମେଣ୍ଟ ଗୋଟେ ଆବଶ୍ୟକ ଥିବ, ସେ ଡକ୍ୟୁମେଣ୍ଟ ସ୍କାନ୍ କରି ରଖିଥିବେ, ତାକୁ ଆପଣ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର submit the application form, application submit କରିବେ, ତାହେଲେ ଆପଣଙ୍କର ଆପ୍ଲାଏ ହେଇଯିବ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆମେ ଦେଖିବା ଯେଉଁ ଆପଣଙ୍କର କେମିତି କ'ଣ ନୋଟିଫିକେସନ୍ଟା ପାଇବେ ଅଫିସିଆଲ୍ ସାଇଟ୍ରୁ ଯାଇକି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ, ଆପଣ ଗୁଗୁଲ୍ କ୍ରୋମ୍ ଅନ୍ କରିବେ, ବ୍ରାଉଜିଂକୁ ଯିବେ, ଗୁଗୁଲରେ ସର୍ଚ୍ଚରେ ଟାଇପିଂ କରିବେ। ଆପଣ ଟିକେ ଟାଇପିଂ କରିବେ ଆପଣଙ୍କର OHPC, okay, OH ଲେଖା ଆସିଛି ଅଲରେଡ଼ି, OHPC Ltd। Otherwise ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଆପଣ ଆମର ମେନ୍ ସାଇଟ୍ରେ ପହଞ୍ଚିପାରିବେ। OHPCରେ ଆପଣଙ୍କର କ୍ଲିକ୍ କରିବେ ବା ଟାଇପ୍ କରିବେ, ଟାଇପ୍ କରି ଗୋରେ ସର୍ଚ୍ଚ ବା ସର୍ଚ୍ଚ କରିବେ, ଠିକ୍ ଅଛି। ଦେଖନ୍ତୁ, ମେନ୍ ସାଇଟ୍ ଆପଣଙ୍କୁ ଓପନ୍ ହେଇଯିବ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍, ଗଭର୍ଣ୍ଣମେଣ୍ଟ of ଓଡ଼ିଶା undertaking, ଠିକ୍ ଅଛି। ଗୋଲ୍ଡ ରେଟେଡ୍ ଷ୍ଟେଟ୍। ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କୁ ହୀରାକୁଦ HE project, ଆପଣଙ୍କ ପାୱାର ପ୍ଲାଣ୍ଟ ଏଇଟା ରହିଛି। ଦେଖିପାରୁଥିବେ, ସବୁ ଭେରାଇଟି ଭେରାଇଟି ଦେଖିପାରୁଥିବେ, ସବୁ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରେଙ୍ଗାଲି, ଇନ୍ଦ୍ରାବତୀ ଏବଂ ମାଛକୁଣ୍ଡ ଇତ୍ୟାଦିର ଯେଉଁ ରହିଛି। ଦେଖନ୍ତୁ, ବାଲିମେଳା ଜଳସେଚନ ଯେଉଁଟା ରହିଛି, ଦେଖନ୍ତୁ। ତ ଦେଖନ୍ତୁ, ତାର ଅଫିସିଆଲ ସାଇଟ୍ ଆପଣ ଦେଖିପାରୁଥିବେ। ତ ଏଇଥିରେ ମଧ୍ୟ ଆପଣ ଏଇ ଇଣ୍ଟରଫେସ୍ରେ ପହଞ୍ଚିବେ କେମିତି, ସେ ବିଷୟରେ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ତ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି ବା ପ୍ରୋଭାଇଡ଼ କରିଦିଆଯିବ, ସେଠୁ ମଧ୍ୟ କ୍ଲିକ୍ କରି ଆପଣ ଏଇ ସାଇଟ୍ରେ ପହଞ୍ଚି ପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ମେନ୍ ଫୋକସ୍ ହେଉଛି ଆମର କ'ଣ ଯେ ଆମେ କେମିତି ପହଞ୍ଚିବା ସେ ଜାଗାରେ ଯେଉଁ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍ କେମିତି ପାଇବା। ଦେଖନ୍ତୁ, ଆପଣ ଏଗୁଡ଼ା ସବୁ ଦେଖାଯାଉଛି, ଦେଖିପାରୁଥିବେ, ଯେଉଁ ଡିଜିଟାଲ ଲାଇଭ୍ ନ୍ୟୁ ଲେଖା ହେଇଛି। ତ ଷ୍ଟାର୍ଟିଂରେ ଗୋଟେ ଆସିବ, ଦେଖନ୍ତୁ, 3/23 ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଆପଣଙ୍କର 2023। ଆଚ୍ଛା, ଓକେ। ଦେଖନ୍ତୁ, ଅନଲାଇନ୍ ଆସି ଲେଖା ଅଛି। ଦେଖନ୍ତୁ, online registration link for MTS DET TNE trainee recruitment। ଏଇଥିରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଏଥିରେ କ୍ଲିକ୍ କଲା ପରେ ଦେଖିବେ, ଦେଖନ୍ତୁ, ରେଜିଷ୍ଟର ଲଗ୍ଇନ୍ ଲେଖା ହେଇଛି ଉପରେ, ଦେଖିପାରୁଥିବେ ଏଠି ଉପରେ ରାଇଟ୍ ସାଇଡ଼୍ର। ତ ରେଜିଷ୍ଟର ଆପଣ ଯେଉଁମାନେ କରିବାର ଅଛି, ରେଜିଷ୍ଟର କରିପାରିବେ ଡିଟେଲ୍ସ ପ୍ରୋଭାଇଡ଼ କରିକି। ଡିଟେଲ୍ସ ସେଠି ଲେଖା ହେଇଛି ସବୁ କ'ଣ କ'ଣ ଲାଗିବ। ୟୁଜର୍ ID ଦେବେ, ପାସୱାର୍ଡ଼ ଦେବେ, ଠିକ୍ ଅଛି। Candidates can login with user ID, password. The candidates has fill up. ଆଚ୍ଛା, ଆଗେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଭଲ ହେବ, ହେଲା। ଦେଖନ୍ତୁ, ତ to read the advertisement for advertisement number 3/23, ଯେଉଁ ଲେଖା ହେଇଛି 3/23, ତ ସେଇ 3/23ରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଚାଲିଛି ବର୍ତ୍ତମାନ। ତ ତାର ଯେଉଁ ଅଫିସିଆଲ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ ଅଲରେଡ଼ି ହେଇଯାଇଛି, ମୁଁ ସେଇଟା ଡାଉନଲୋଡ଼ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଓଡ଼ିଶା ପାୱାର କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି 3/2023 ରହିଛି ଏଇଟା ଆପଣଙ୍କର, ଠିକ୍ ଅଛି। ଦେଖନ୍ତୁ, ଯେଟା କହୁଥିଲି ମୁଁ ଆପଣଙ୍କୁ, online registration payment of application fee 17 ଅଗଷ୍ଟରେ ଅଲରେଡ଼ି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ, 14 ପର୍ଯ୍ୟନ୍ତ ଚାଲିବ ଆପଣଙ୍କ ଆପ୍ଲାଏ, ଠିକ୍ ଅଛି। ତ ଦେଖନ୍ତୁ, 14 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, 17ରୁ ଷ୍ଟାର୍ଟ ହେଇଯାଇଛି already. In the month of October, November tentative exam ରହିଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ହେବ, ଠିକ୍ ଅଛି। ତ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସାଲାରୀ ଦେଖାଉଛି ଆପଣଙ୍କୁ, ଦେଖିବା।
ଯେଉଁଟାକି ଆମେ ଦେଖିବାର ଥିଲା। ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ରହିଛି, ଭେକେନ୍ସି ପୋଜିସନ୍ ରହିଛି, ଡିଟେଲ୍ସ ସବୁ ଠିକ୍ ଅଛି ନା? ଓକେ, ମୁଁ ଦେଖାଉଛି। ଦେଖନ୍ତୁ, name of the post discipline electrical training operator ପାଇଁ ରହିଛି। ଦେଖନ୍ତୁ, ପୋଷ୍ଟ ଷ୍ଟାଇପେଣ୍ଡ ପେଏବଲ୍ ରହିଛି। ଦେଖନ୍ତୁ, ଏତିକି ପାଇବେ। ଏଇଟା ଟ୍ରେନିଂ ସମୟରେ ଷ୍ଟାଇପେଣ୍ଡ ଏତିକି ମିଳିବ। ପେ ସ୍କେଲ୍ ଅନ୍ ରେଗୁଲାର ବେସିସ୍ର 25,000 ମିଳିବ ଆପଣଙ୍କ, ଷ୍ଟାର୍ଟିଂ କରିକି 81,000 ପର୍ଯ୍ୟନ୍ତ ମିଳିବ। ଠିକ୍ ଅଛି। ସେମିତି ଟ୍ରେନିଂ ସମୟରେ ଷ୍ଟାଇପେଣ୍ଡ ରହିବ 22,700 ସବୁଥିରେ। ଦେଖନ୍ତୁ, ସିମ୍ପଲି ଯଦି 10th pass out କରିଛନ୍ତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ଆପଣ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ପାଇପାରିଲେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ। ତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ଓଡ଼ିଶାର ସମସ୍ତ ପିଲା ମଧ୍ୟ ଜାଣିପାରିବେ, ଯେଉଁମାନେ ବି ଆପ୍ଲିକେବଲ୍ ହେଉଛନ୍ତି। ଠିକ୍ ଅଛି, ଚାଲନ୍ତୁ।